ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି 3ଟା ହେଇଗଲାଣି, ବାପନ ଚିନୁ ଟ୍ୟୁସନ୍ ପଳେଇଲେଣି। ତାପରେ ମୁଁ ବ୍ଲଗ୍ ଆରମ୍ଭ କରିନି। ଆଜି ମାର୍କେଟ ଯାଇଥିଲି, ମାର୍କେଟରୁ ସବୁ କ'ଣ ଆଣିଛି କ'ଣ ନାହିଁ ଆପଣମାନେ ବ୍ଲଗ୍ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ଆଉ ମାର୍କେଟିଂ କାହା ପାଇଁ କରିଛି, ଆଉ ନୂଆ ବର୍ଷ ପାଇଁ ନା ଦୋକାନ ପାଇଁ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା।
ଏ ଦେଖା।
ସେଇଟା ପ୍ଲାଷ୍ଟିକ୍ ନା?
ଆଜ୍ଞା, ଏଇଟା ନୂଆ ଆସିଛି ପ୍ଲାଷ୍ଟିକ।
ଓହୋ।
ଏ ଯୋଉ ଆର ରୋଲ ବାଲାଟା ବଢ଼ିଆ ଲାଗୁଛି।
ଆମେ ଏଇ ଆଇନ ପାଇଁ।
ହଁ, ସେ ଏଇ ଡିଜାଇନଟା ଦେଖନ୍ତୁ, ଏଇ ଯୋଉ ଡିଜାଇନଟା ଦେଖାଉଛି, ଏଇଟା ଏବେ ଆସିଛି ପ୍ଲାଷ୍ଟିକରେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଦେଖନ୍ତୁ ତା ପ୍ୟାକେଟ୍ ଗୁଡ଼ା ଏଇ। ଆଜ୍ଞା। ଆଜ୍ଞା, 160 ଟଙ୍କା, ଚାରିଟା ଅଛି।
ସେଗୁଡ଼ା ଗୋଟେ ମାପ। ଏଇଟା ମୋର ସେଠି ବିଲ୍ ହେଇକି ଆସିଛି। ହଁ, ଆଉ ଏଟା ଏଇ ରଗଟା ମୋର ଏଇଠି ଅଛି, ଯୋଉ ଡବାର ଅଛି ସେଇ ଡବାର ମୋର ଚିହ୍ନ ମରା ହେଇଛି। ସେ ଲିକ୍ୱିଡ଼ଟା ସିନ୍ଦୁରଟା କେତେ ପକେଇଲ? ଆମର ପରିବା ଆସିଲା ଏବେ, ମାର୍କେଟ ଯାଇଥିଲେ। ଆଜି କିଭଳି ସୁବିଧା?
ସବୁ ସୁବିଧା।
ସବୁ ସୁବିଧା। ସେ ମୂଳା କାହିଁକି ଆଣିଛ? ପାଡ୍ରା ମୂଳା କିଏ ଖାଇବ? ସକାଳେ ଆଣିଥିଲେ ସାଲମା ଆଉ ଘର ଆଳୁ ବା ଖୁମ ଆଳୁ ଆଉ ମୂଳା। ଏବେ ଯାଇଥିଲେ ହାଟକୁ। ଧଣିଆ ପତ୍ର ବାବା, ଡେଙ୍ଗା ସବୁ କୋଶଳା ଏକା ଛକା ଏତିକି ନା? ଦୁଇ ବିଡ଼ା। ହଁ, ସେ କ'ଣ
ଫୁଲ।
ଆଣିଲନି ସିମଲା ଲଙ୍କା? ନାହିଁ। ସିମଲା ଲଙ୍କା ଆଣିଥାନ୍ତେ, ଟିକେ ଚିଲି କରିଥାନ୍ତେ। ଶାଗ ଏକା ଛକା ଏତିକି ଲଙ୍କା ନାହିଁ ତ ନାହିଁ। ବଢ଼ିଆ ଜିନିଷଟା ଆଣିଛ। ସାରଟା ବଢ଼ିଆ ଫଳିଛି ଆଉ। ହୁଁ।
ଭାଇ ଯେମିତି ବିଲାତି ଆଣିକି ପାଟିରେ ଖସେଇ ପକେଇ କଣା ବାପା, ତମେ କଣା କରିଦେଇଛ କି?
ସେଟା ଟମାଟୋ। ପରିବା ଶସ୍ତା ନା ରେଟ୍ ହେଇଗଲାଣି? ଲୋ ଲୋ ଲୋ, ବିଲାତି ଗଡ଼ିଆଇଲା, ଗଡ଼ିଆଇଲା, ଗଡ଼ିଆଇଲା। ସେ କହୁଛି ମୁଁ ଯିମିନି, ମୁଁ ରହିମି। ଚାଲ, ଡଲା ଆଣ, ଡଲା ଆଣିକି ରଖିଦେବା।
ମମି, ଆଜି ଏତେ ବେଣୁସୁ କଣ ପରିବା କାଟିଲୁଣି?
ତ ବାପା ଏখানে ଫ୍ରେଶ୍ ପରିବା ଆଣିଲେ ହାଟରୁ, ଆଣିକି କହିଲେ ଟିକେ ଫୁଲକୋବି ଚିଲି କର। ଫୁଲକୋବି ଚିଲି ପାଇଁ ତ ସିମଳା ଲଙ୍କା ବି ଆଣିନାହାନ୍ତି। ଆଉ ସେ ପିଆଜ ଫିଆଜ ଦେଇକି ଟମାଟୋ ସସ୍ ଦେଇକି କରିଦେବା, ଟିକେ ଖାଇବେ, ସେ ମନ କରିଛନ୍ତି ଖାଇବା ପାଇଁ। ଆଉ କୋବିଟା ଏତେ ସୁନ୍ଦର ତାଜା ଅଛି, ମାନେ ବାଡ଼ିରୁ ବୋଧେ ଆଜି ତୋଳା ହେଇଛି। ବାଡ଼ିଆ ପରିବା ସବୁ ବାହାରିଲାଣି, ପରିବା ଏଇଖିନି ଶସ୍ତା ହେଇଗଲାଣି। ଆଉ କହିଲେ ଟିକେ କର ଖାଇବା। ବାଡ଼ିରୁ ତୋଳା ଜିନିଷଟା ସବୁଠୁ ଟେଷ୍ଟ। ଆମ ସବୁବେଳେ ବାଡ଼ିର ଗଛ ଲଗାଉ, ଏଥର ଧାନ ଉଷା ଯିବ ବୋଲି ଗଛ ଲଗା ହଉନି। ତାପରେ କୁଟା ବଦାଡ଼ି ଏଥର ବାଡ଼ି ଭିତରେ ରହିଲା, ଆରଥର ବାହିରେ ରଖିଥିଲୁ, ସବୁ ଷେଣ୍ଢ ଖାଇଗଲେ। ଆଉ ସେଇଥିପାଇଁ ବାଡ଼ିର ପରିବା ବହୁତ କମ୍ ଲଗା ହେଲାନି, ଖାଲି ଶାଗ ଆଇଟମ୍ କ'ଣ ଟିକେ କରାହେଲା। ମାନେ କେତେ କୋବି ଆମ ବାଡ଼ିରେ ହୁଏ।
ହଁ।
ମାନେ ଫୁଲକୋବି ସବୁ ଫୁଟିଯାଏ। ମୋର ପୂର୍ବ ଭିଡ଼ିଓର ସବୁ ଅଛି ପରିବା ଇଏ। ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ କରୁଥିନି, ଫାଷ୍ଟ ଫାଷ୍ଟ ମୋର ସେଇ ପରିବା ଚାଷଟା ଥିଲା। ଆଉ ଏ ବର୍ଷ ତ କରିନାହିଁ।
ଭାଇ ଯଦି ଜାଣିବ କାନ୍ଦିବ ନା, ବେଣୁସୁ କରି ତମେ ଖାଇ ଦେଇଛ।
ଟ୍ୟୁସନ୍ ଯାଇଛି, ସେ ଆସୁ, ସେ ଆସୁ, ଆସିଲା ବେଳକୁ ହଉଥିବ ବୋଧେ। ସେ ଟିକେ ଲେଟ୍ରେ ଆସି ଆଜି।
ନା ନା।
ଲେଟ୍ରେ ଆସିବ।
ହଁ, ସେତେବେଳେ କରା ସରିବଣି, ପକୋଡ଼ା ଛଣାଯିବ, ତା ଜିନିଷ କଟାଯିବ, ତା ମାନେ ସରିବଣି। ତା ନାଇଁ ଟିକେ ରଖିଦବା।
ଏଇଟା କିନ୍ତୁ ଗରମ ଗରମ ଟେଷ୍ଟ।
ବାପା ଯେତେବେଳେ ଦୋକାନରୁ ଆସି ଖାଉଛନ୍ତି, ସେତେବେଳେ ଥଣ୍ଡା ହେଇଯାଉଛି ତାଙ୍କର।
ବାପା ଟିକେ ମଜା ପାଉନାହାନ୍ତି, ସେଇଥିପାଇଁ ବାପାଙ୍କ ପାଇଁ ଆଜି କରାହଉଛି ଯେତେବେଳେ, ଆଉ ଭାଇ ଟିକେ ମଜା ପାଇବନି ଆଉ।
ହଉ।
ଫ୍ରେଣ୍ଡସ୍, ଫୁଲକୋବି ଚିଲି ଆମର ରେଡ଼ି ହେଇଗଲା। ସେ ବି ଆସାଇଲେଣି ଦୋକାନରୁ ଖାଇବା ପାଇଁ। ବାପନ ଆସିବା ଲେଟ୍ ହବ। ଆହା ହା ହା, ପଡ଼ିଗଲା ଲୋ ମୋ ଗୋଡ଼ରୁ ପଡ଼ିଗଲା। ଓ ତେଲ ନୁହେଁ, ସେ ଫୁଲକୋବି ଚିଲିଟା ବାଢ଼ୁଥିନି, ଗୋଟେ ପଡ଼ିଗଲା ଚଟୁରୁ। ଓହୋ ଓ, ପୋଡ଼ୁଛି। ତାଙ୍କୁ ଆଗେ ଖାଇତେ ଦେଇଦେ। ସୁଇଟର ପିନ୍ଧି ସାରିଲଣି? ଦେଖନି, ଶିମିଳା ଲଙ୍କାଟା ପଡ଼ିନି, ଯାହା ହେଇଥିବ କହିବୁ। ମୋର ପୋଡ଼ୁଛି ପାଦଟା। ଆହା। ଧୀରେ ଧୀରେ ଖାଅ। ଗୋଟେ ପିସ୍, ଛୋଟ ପିସ୍ଟା ନଉନା। ଗରମ ଜିନିଷ ତମେ ଖାଇପାରିବନି। ଲୁଣ ଫୁଣ ହେଇଛି ନା? ହଁ ହଁ, ମୋର ପଡ଼ି ଫୁଟୁକା ହେଇଗଲାଣି। ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲି, ମାର୍କେଟରୁ କିଛି ଜିନିଷ ଆଣିଥିଲି। ଏସବୁ ରଗଡ଼ା ସବୁ ପ୍ୟାକିଂ ହେଇକି ଏବେ ରଗଡ଼ା ଆସୁଛି। ଆଗରୁ ଖୋଲା ରଗଡ଼ା ଆସୁଥିଲା, ଆଉ ଏବେ ଆସୁନାହିଁ। ଏ ରଗଡ଼ା ସବୁ ଦୁଇ ପେଣ୍ଟା। ଏଇଟା ବେବି ଲିପଷ୍ଟିକ୍, ପିଲାମାନେ ବହୁତ ଦୋକାନରେ ଖୋଜୁଛନ୍ତି। ଦେଖନ୍ତୁ ବେବି ଲିପଷ୍ଟିକ୍। ଦେଖନ୍ତୁ ସବୁ ଲାମିନେସନ୍ ଚୁଡ଼ି। ଆହୁରି ଅଛି, ମୁଁ ଅଳ୍ପ କିଛି ଦେଖାଉଛି। ଏସବୁ ଲାମିନେସନ୍ ଚୁଡ଼ି ଏବେ ସବୁ ଭଲ ଲାଗିଲା ମୋତେ, ମୁଁ ଦୋକାନ ପାଇଁ କିଛି ଆଣିଛି। ଏବେ ସବୁ ସେଇ ଚୁଡ଼ି ଅଛି। ଦେଖନ୍ତୁ ଡିଜାଇନ୍ ଡିଜାଇନ୍ ସବୁ କାନ ଫୁଲ। ଏ ଗୋଟେ ଡିଜାଇନ୍, ଇଏ ବି ଗୋଟେ ଡିଜାଇନ୍। ଏସବୁ ଟପ୍ର ଝରା ଅଛି, ଏସବୁ ଡିଜାଇନ୍। ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ଏଇଟାକୁ ଆଣିଛି। ଏଇଟା ଗୋଟେ କାନ ଚେନ୍ ଆଣିଛି। ଆଉ ଏଇ ଟପ୍ ଝରା ଅଛି, 4 ପ୍ୟାକେଟ୍ ଅଛି। କିଛି ଆଇବ୍ରୋ ଆଣିଥିନି ଆଉ ପାଉଁଜ। ଏସବୁ ପାଉଁଜ ମାନେ ଦୋକାନର ଜିନିଷ ଅଛି, କିଛି ଜିନିଷ ମାନେ ସରିଯାଇଥିଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ମୁଁ ଟିକେ କିଛି ମାର୍କେଟିଂ କରି ଆଣେ। ଏସବୁ ପାଉଁଜ, ଏ ଚୁଡ଼ି ନା, ଏ ଯେଉଁ ସବୁ ରଗଡ଼ା ଖାଲି ଲୁଜ୍ କରିବା ପାଇଁ। ଆଉ ମେହେନ୍ଦି ମୁଁ ପୂର୍ବ ଥର ମାର୍କେଟିଂରେ ମେହେନ୍ଦି ଆଣିଥିନି। ଯଦି ମେହେନ୍ଦି ଆଣିଥିନି, ମୋତେ ଗୋଟେ ସେ ଖୋଲା ମେହେନ୍ଦି ଦେଇ ଦେଇଥିଲେ।
ମୁଁ ଆସିକି ଦେଖିଲା ବେଳକୁ ନୂଆ ପ୍ୟାକେଟ୍ ନୁହଁ, ଗୋଟେ ଖୋଲା ପ୍ୟାକେଟ୍ ଅଛି। ମୁଁ ସେଇଠୁ ଫୋନ୍ କଲି ଯେମିତି, କହିଲେ ତୁମେ ଯେତେବେଳେ ଆସିବ ଆଉ ନେଇଯିବ। ବି କିଛି ଲୋକ ବି ସେ ଗୋଡାଉନକୁ ଯାଉଛନ୍ତି, ୟୁଜ୍ କରିବା ପାଇଁ ନେଇ ଆସୁଛନ୍ତି। ସେଇଥିପାଇଁ ସେ ଖୋଲା ମେହେନ୍ଦି ଦେଇ ଦେଇଛନ୍ତି, ଜାଣିପାରିଲେନି। ମୋତେ ଆଉ ଛଅଟା ଆମର ସର୍ଟ ଥିଲା, ସେ ଛଅଟା ମେହେନ୍ଦି ମୋତେ ସେ ଦେଇଦେଲେ। କହିଲେ ଆପଣଙ୍କର ଯେଉଁ ଥିଲା ନେଇଯାଆନ୍ତୁ। ଆଉ ଗୋଟେ ଚୁଡ଼ି, ଏଇ ଚୁଡ଼ିଟା ମୋର ଥିଲାନି, କଲର୍ଟା ଦୋକାନରେ ଥିଲାନି। ଲାଲ କଲର୍ ଆଉ ନୀଳ କଲର୍ ସବୁ କଲର୍ ରହିଛି, ଆଉ କିନ୍ତୁ ଏଇ କଲର୍ଟା ଥିଲାନି ବୋଲିକି ଗୋଟେ ବାକ୍ସ ମୁଁ ଆଣିଥିଲି। ଆଉ ଚିନୁ ପାଇଁ ଗୋଟେ ମେଣ୍ଟେଲ୍ ଚୁଡ଼ି ଆଣିଥିଲି, ଚିନୁ ତାର ନେଇକି ତା ରୁମ୍ରେ ରଖିଦେଇଛି। ଆଉ ଲିପଷ୍ଟିକ୍ ତାର ସବୁ ଅଲଗା ଜିନିଷ ଆଣିଥିଲି, ସେ ସବୁ ବ୍ୟାଗକୁ ନେଇଯାଇଛି। ଏଭଳିଆ ଜିନିଷ ନେଇକି କାଲି ଆସିନି, କାହିଁକିନା ରାତି ପାଇନେ ଆମର ନୂଆ ବର୍ଷ, ଯଦି କେହି କିଛି ମେହେନ୍ଦି ଫେହେନ୍ଦି ଖୋଜାଖୋଜି କରିବେ କି ଅନ୍ୟାନ୍ୟ ଜିନିଷ ଖୋଜିବେ। ଆଉ ଆମର ହ୍ୟାପି ନ୍ୟୁ ଇୟର୍ ପାଇଁ ମାର୍କେଟିଂ